ଅନୁଗୋଳ ମେଡିକାଲରେ ଅଗ୍ନିକାଣ୍ଡ। ଲେବର ରୁମ୍ରେ ଲାଗିଲା ନିଆଁ। ଧୂଆଁ ବାହାରିବା ଦେଖି ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟମାନେ ଦୌଡ଼ିବାକୁ ଲାଗିଲେ। ପ୍ରଥମ ମହଲାରେ ଥିବା ଲେବର ରୁମ୍ରେ ଏଭଳି ଅଗ୍ନିକାଣ୍ଡ ଘଟିଥିବା ଦେଖିବାକୁ ମିଳିଛି। ଏସିରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଜଣାପଡ଼ିଛି। ତେବେ କିଛି ଲୋକ ନିଆଁକୁ ଆୟତ୍ତ କରିଛନ୍ତି, ତେଣୁ ଏକ ବଡ଼ ଅଘଟଣ ଟଳିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅନୁଗୁଳରୁ ସହଯୋଗୀ ପାର୍ଥସାରଥୀ ଦାସ ଆମ ସହିତ ରହୁଛନ୍ତି। ପାର୍ଥ, ଯାହା ସୂଚନା, ଅଗ୍ନିକାଣ୍ଡ ଘଟିଥିଲା, ବର୍ତ୍ତମାନ ସ୍ଥିତି ଗୋଟେ ପ୍ରକାର କଣ୍ଟ୍ରୋଲକୁ ଆସି ସାରିଛି। କ'ଣ ରହୁଛି ଅଧିକ ତଥ୍ୟ?
ଦେଖନ୍ତୁ ମଧୁ, ନିଶ୍ଚିତ ଭାବେ କହିବା ଗୋଟେ ବଡ ଧରଣର ଅଗ୍ନିକାଣ୍ଡରୁ ବର୍ତ୍ତି ଯାଇଛନ୍ତି। ଯେହେତୁ ଷ୍ଟାର୍ଟିଂ ସମୟରେ ଜଣା ପଡିଗଲା ଯେ ଏସିରୁ ନିଆଁ ବାହାରୁଛି, ତାର ଯୋଉ କେବୁଲ ଅଛି, ପ୍ଲଗ ଅଛି ଏବଂ ଏସି ଯୋଉ ଲାଗିଥିଲା, ସେଇ ଏସି ଭିତରେ ହିଁ ନିଆଁ ଲାଗିଥିଲା ଏବଂ ପ୍ଲଗ ଟା ସମ୍ପୂର୍ଣ୍ଣ ରୂପେ ପୋଡି ଯାଇଛି ଏବଂ ଧୂଆଁ ବାହାରିଥିଲା। ଧୂଆଁ ବାହାରିଲା ପରେ ଯୋଉ ଫାୟାର ରେସ୍କ୍ୟୁ ଟିମ୍ ସବୁ ମେଡିକାଲରେ ରହୁଛନ୍ତି, ସେମାନେ ତୁରନ୍ତ ସେ ଯାହା ଖବର ପାଇକି ଦୌଡ଼ିଥିଲେ ଏବଂ ଦୌଡ଼ିଲା ପରେ ସେଟାକୁ ନିଆଁକୁ ଆୟତ୍ତ କରିଦେଇଛନ୍ତି, ଭାଗ୍ୟ ଭଲ। କିନ୍ତୁ କଥା ହଉଛି ଯେ ବଡ ଧରଣର ଅଗ୍ନିକାଣ୍ଡ ହବାକୁ ଯାଉଥିଲା, ଯେହେତୁ ଲେବର ରୁମ ଟା ଗୋଟେ ସେନ୍ସିବଲ ଏରିଆ, ତେଣୁ ସମସ୍ତ ଯୋଉ ରୋଗୀମାନେ ଥିଲେ ଆଉ ସମ୍ପର୍କୀୟ ମାନେ ଦୌଡା ଦୌଡି କରିଥିଲେ ଖବର ପାଇଲା ପରେ। ଆପଣ ଦେଖୁଥିବେ ସେ ଭିଜୁଆଲକୁ, କିଭଳି ଭାବରେ ଛୋଟ ଛୋଟ ଛୁଆକୁ ଧରିକି ସେମାନେ ବାହାରକୁ ପଳେଇ ଆସିଥିଲେ। ବାହାରେ ଯୋଉ ଲେନ୍ ଅଛି, ସେଇ ଲେନରେ ବସିଥିଲେ ଏବଂ ବହୁତ ସମୟ ଧରି ବସିଲା ପରେ ତାକୁ ଇନ୍ସପେକ୍ସନ କରାଯାଇଛି। ଇନ୍ସପେକ୍ସନ କଲା ପରେ ଅନ୍ୟ ଗୋଟେ ରୁମକୁ ଏମାନଙ୍କୁ ସବୁ ରଖାଯାଇଛି। ବର୍ତ୍ତମାନ ଆଉ ଗୋଟେ ବଡ ଧରଣର ଟିମକୁ, ଅଗ୍ନିକାଣ୍ଡ ଟିମ୍ ଆସିବେ, ଫାୟାର ରେସ୍କ୍ୟୁ ଟିମ୍, ସେମାନେ ଆସିକି ଯାଞ୍ଚ କରିବେ। ଯାଞ୍ଚ କଲା ପରେ ପୁଣି ସେମାନେ କୋଉ କୋଉ ଜାଗାରେ ରହିବେ ସମ୍ପର୍କୀୟ ମାନେ ରୋଗୀ, ସେ ବିଷୟରେ ଚିନ୍ତା କରିବେ। କିନ୍ତୁ କଥା ହଉଛି ଯେ ବଡ ଧରଣର ଅଗ୍ନିକାଣ୍ଡରୁ ଗୋଟେ ବର୍ତ୍ତି ଯାଇଛନ୍ତି ଏବଂ ତୁରନ୍ତ ଜଣା ପଡିଲା ପରେ ନିଆଁକୁ ଆୟତ୍ତ କରାଯାଇଛି।
ଓକେ, ସମସ୍ତେ ସୁରକ୍ଷିତ ଅଛନ୍ତି ଲେବର ରୁମ୍ରେ? ଯେହେତୁ ଘଟଣା ଘଟିଥିଲା, ନବଜାତ ଶିଶୁ ଯଦି ବି କେହି ରହିଥିଲେ, ଏପଟେ ମା, ସମସ୍ତେ ସୁରକ୍ଷିତ?
ରୁମରେ ଜଣେ ଥିଲେ ଏବଂ ବାକି ବାହାରେ ଯୋଉ ଲେବର ରୁମ ପାଖାପାଖି ଯୋଉ ଥିଲେ, ପାଖାପାଖି 10-12 ଜଣ ଶିଶୁ ସେମାନେ ଥିଲେ, ସେମାନଙ୍କୁ ସବୁ ସୁରକ୍ଷିତ ଅଛନ୍ତି। ସେମାନଙ୍କୁ ତୁରନ୍ତ ଅନ୍ୟ ଗୋଟେ ରୁମକୁ ସିଫ୍ଟ କରାଯାଇଛି। କିନ୍ତୁ ସେଟା ଇନ୍ସପେକ୍ସନ ଚାଲିଛି। ଇନ୍ସପେକ୍ସନ ସରିଲା ପରେ ଯାହା ଜଣା ପଡିବ। କିନ୍ତୁ କଥା ହଉଛି ଲେବର ରୁମରେ ଯୋଉ ଏସି ଲାଗିଥିଲା, ସେ ଏସି ହିଁ ସର୍ଟ ସର୍କିଟ ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ। ପାର୍ଥସାରଥୀ ଦାସ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ଅନୁଗୋଳ ମେଡିକାଲରେ ଅଗ୍ନିକାଣ୍ଡ ଘଟିଥିଲା, ଏସିରେ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଏକ ଅଗ୍ନିକାଣ୍ଡ ଘଟିଥିବାର ଖବର ସାମ୍ନାକୁ ଆସିଥିଲା। କିନ୍ତୁ ସବୁଠାରୁ ବଡ଼ ଆଶ୍ୱସ୍ତିକର ଖବର, ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ କଣ୍ଟ୍ରୋଲକୁ ନିଆଁକୁ ଆଣିଥିଲେ। ତେଣୁ ଗୋଟିଏ ବଡ଼ ଅଘଟଣରୁ ସମସ୍ତେ ବର୍ତ୍ତି ଯାଇଛନ୍ତି।